ଆମ ସହିତ ଅଛନ୍ତି ଓଲିଉଡର ଗ୍ଲାମର କୁଇନ୍ ବା ଭଗିଆ ଭାରିଜାର ଭାରିଜା ଦେବଜାନୀ ମ୍ୟାଡ଼ାମ। ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣଙ୍କ ନାଁ ଭାରିଜା କିଏ ଦେଲା?
ହଁ।
ଆପଣଙ୍କ ନାଁ ଭାରିଜା କିଏ ଦେଲା?
ଭାରିଜା, ଭାରିଜା ଭଗିଆ ଦେଇଛନ୍ତି।
ଭଗିଆ ଦେଇଛନ୍ତି।
ଭାରିଜା ହେଉଛି, ଭାରିଜା ଶବ୍ଦ ହେଉଛି, ଭାରିଜା ମାନେ ହେଉଛି ୱାଇଫ୍, ସ୍ତ୍ରୀ। ତେଣୁ ଭାରିଜା କେବଳ ଜଣଙ୍କ ନାଁ ନୁହଁ, ଯେଉଁମାନେ ଘରର ଭାଉଜମାନେ ଅଛନ୍ତି, ସ୍ତ୍ରୀମାନେ ଅଛନ୍ତି, ନୂଆ ବୋହୂମାନେ ଅଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ଭାରିଜା। ଭାରିଜା ହେଉଛି ଗୋଟେ ଗ୍ରାମ୍ୟ ଶବ୍ଦ, ଯେଉଁ ଶବ୍ଦ ଆମ ଯୁବପିଢ଼ି ବି ଭଗିଆ ଭାରିଜା ଫିଲ୍ମ ଥ୍ରୁରୁ ଜାଣିଲେ ଏବଂ ମୁଁ ବି ଜାଣିଲି। ମୁଁ ବି ଭାରିଜା ମାନେ ମୁଁ ଜାଣିନଥିଲି, ବଟ୍ ଏବେ ଜାଣିଲି ଭାରିଜା ମାନେ ହେଉଛି ୱାଇଫ୍।
ମ୍ୟାଡ଼ାମ, ଓଲିଉଡରେ ଗ୍ଲାମର କୁଇନ୍ କହିଲେ ମାନେ ଦେବଜାନୀ ମ୍ୟାଡ଼ାମ। ତ ଦେବଜାନୀ ମ୍ୟାଡ଼ାମ ଗ୍ଲାମର କୁଇନ୍ର ଏମିତି ଗୋଟେ ଭିନ୍ନ ଚରିତ୍ର କେତେ ଟଫ୍ ଥିଲା?
ଟଫ୍ ଥିଲା, ଅବଭିୟସଲି ଟଫ୍ ଥିଲା। କାହିଁକି ନାଇଁ ଟଫ୍ ମାନେ ମୁଁ ସୁଟିଂ ସେଟ୍ରେ ମୋତେ ଟିକେ ଟଫ୍ ହେଇଛି, କାହିଁକିନା ଗୋଟେ ମଡ଼ର୍ଣ୍ଣ କ୍ୟାରେକ୍ଟର, ଗୋଟେ ଭାରିଜା କ୍ୟାରେକ୍ଟର, ମାନେ ଗୋଟେ ଦେଶୀ କ୍ୟାରେକ୍ଟର। ଦେଶୀ କ୍ୟାରେକ୍ଟର ମୁଁ ବିଲକୁଲ ମେକଅପ୍ ନେଇନି, ଚେଷ୍ଟା କରୁଛି ସେ ଭାଉଜମାନଙ୍କ ଭଳିଆ ଗେଟଅପ୍ ନେବା ପାଇଁ ଏବଂ ମଡ଼ର୍ଣ୍ଣ ଚରିତ୍ରରେ ଅବଭିୟସଲି ମଡ଼ର୍ଣ୍ଣ ଭଳିଆ ନେବାକୁ ପଡ଼ିବ। ତେଣୁ ମୁଁ ସୁଟିଂ ସେଟ୍ରେ ଯେଉଁ ବାରମ୍ବାର କଷ୍ଟ୍ୟୁମ୍ ଚେଞ୍ଜ, ଗେଟଅପ୍ ଚେଞ୍ଜ ଯେଉଁ ମୋତେ କରିବାକୁ ପଡ଼ିଲା ସିନ୍ ୱାଇଜ୍, ସେଇଟା ଟିକେ ପେନଫୁଲ୍ ଥିଲା। ବଟ୍ ତା ସହିତ ଇମୋସନ୍ସ ବି ହୋଲ୍ଡ କରିବାର ଥିଲା, ଆକ୍ଟିଂରେ ବି ସେତିକି ହୋଲ୍ଡନେସ୍ ଦରକାର ଥିଲା। ତ it was a completely challenging character for me. ବହୁତ ଡିଫରେଣ୍ଟ ଡିଫରେଣ୍ଟ ସେଡ୍ସ ଅଛି ଏଥିରେ।
ମ୍ୟାଡ଼ାମ, ଏଇ ଯୋଉ ଫିଲ୍ମର ଅଫର ଆପଣଙ୍କୁ କିଏ ଦେଇଥିଲେ?
ହରି ଭାଇ, ହରିବୋଲ ମିଡ଼ିଆ ପ୍ରଡକ୍ସନ୍ ଦେଇଥିଲେ ମୋତେ। ଯେତେ ଫାଷ୍ଟ ଅଫର୍ ମିଳିଲା, ମୁଁ ବହୁତ ଖୁସି ହେଇଥିଲି, କାହିଁକିନା ଗୋଟେ ନାରୀ କେନ୍ଦ୍ରିକ ସବଜେକ୍ଟ କହିଲେ ଚଳିବ। ବହୁତ ପାୱାରଫୁଲ୍ କ୍ୟାରେକ୍ଟର, ବହୁତ ପାୱାରଫୁଲ୍ ଚରିତ୍ର, ତେଣୁ ବହୁତ ଖୁସି ଅଛି କି।
ମ୍ୟାଡ଼ାମ, ଦର୍ଶକମାନେ ବହୁତ ରେସ୍ପଣ୍ଡ କରୁଛନ୍ତି। ଏଇ ଯୋଉ ଭଗିଆ ଭାରିଜା ଆପଣ ଯୋଉ ପ୍ରମୋସନ ହେଇଥିଲା ଆମର, ତ ସେଇ ଦର୍ଶକମାନଙ୍କୁ କ'ଣ କହିବେ?
ଆମେ ଚେଷ୍ଟା କରିଛୁ ପ୍ରତିଟା ଜାଗାରେ ପ୍ରମୋସନ୍ କରିବା ପାଇଁ। ବସ୍, ଅଟୋ, ଟ୍ରେନ୍, ସୁନା ଦୋକାନ, ଶାଢ଼ୀ ଦୋକାନ, କେଉଁଠି ଛାଡ଼ି ନାହାନ୍ତି ହରି ଭାଇ। ତେଣୁ ଚେଷ୍ଟା କରିଛୁ ଗୋଟେ ପବ୍ଲିକକୁ ଆୱେର୍ କରିବା ପାଇଁ କି ନିଛକ ଓଡ଼ିଆ ସିନେମା, ମୌଳିକ ସିନେମା ଆମେ ଦେଖିବା ଏବଂ ଆମ ଓଡ଼ିଆ ଭାଷାକୁ ଭଲ ପାଇବା, ଓଡ଼ିଆ ସିନେମାର କଳାକାରମାନଙ୍କୁ ଉତ୍ସାହିତ କରିବା। ନିଶ୍ଚିତ ଭାବରେ ଆମକୁ ଖରାପ ଲାଗୁନି କି ଆମେ ପ୍ରତିଟା ଜାଗାରେ ବୁଲି ବୁଲି ପ୍ରମୋସନ୍ କରିଛୁ, କାହିଁକିନା ଆମେ ଗଟ୍ସରେ କହିପାରିବୁ କି ଆମେ ଗୋଟେ ଭଲ ସିନେମା କରିଛୁ। ଆମେ ସମସ୍ତେ ଆସିକି ମୁଭି ଦେଖିବା ଦରକାର। ଓଡ଼ିଆ ଫିଲ୍ମ ପ୍ରତି ସମସ୍ତଙ୍କର ଆଗ୍ରହ ବଢ଼ିବା ଦରକାର ଏବଂ ଓଡ଼ିଆ ସିନେମା ଦେଖନ୍ତୁ ଏବଂ ଓଡ଼ିଶାକୁ ଉପରେ ନିଅନ୍ତୁ।
ମ୍ୟାଡ଼ାମ, ସୋସିଆଲ ମିଡ଼ିଆରେ ଲୋକମାନେ ଲେଖିଲେ କି ଏଇଟା ଗୋଟେ ମାନେ ପରିବାର ସହିତ ଏଇ ମୁଭିଟା ଦେଖିହେବ, ଏ ମୁଭିରେ ସେମିତି ପୁରା ଦମଦାର କ୍ୟାରେକ୍ଟର ଅଛି ଆପଣଙ୍କର, ହରିଭାଇଙ୍କର, ତ ସେ ସମ୍ପର୍କରେ କ'ଣ କହିବେ?
ଯୁବପିଢ଼ିଠୁ ନେଇକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ସହ ପରିବାର ସହିତ ଏଇ ମୁଭିଟିକୁ ଦେଖିପାରିବେ, କାହିଁକିନା ପାରିବାରିକ ଫିଲ୍ମ ଏବଂ ତା ସହିତ ବହୁତ ପ୍ରକାର ରସ ଅଛି, ଏଣ୍ଟରଟେନମେଣ୍ଟ ଅଛି, ଇମୋସନ୍ସ ଅଛି, ଡ୍ରାମା ଅଛି, ସୋସିଆଲ ମେସେଜ୍ ଅଛି। ତେଣୁ ସମସ୍ତେ ଆସିକି ମୁଭିଟା ଦେଖିଲେ ଏଣ୍ଟରଟେନ୍ ହେବେ। ସହ ପରିବାର ସହିତ ସମସ୍ତେ ଆସିକି ଦେଖନ୍ତୁ। ପ୍ରତ୍ୟେକଟା ପୁରା ଓଡ଼ିଶାରେ ପ୍ରତ୍ୟେକଟା ଥିଏଟରରେ ରିଲିଜ୍ ହେଇସାରିଛି ଭଗିଆ ଭାରିଜା।
ମ୍ୟାଡ଼ାମ, ଫିଲ୍ମରେ ସୁଟିଂ ସାଇଟ୍ରେ ହରିଭାଇ ଆପଣଙ୍କ ସହିତ କିଛି ସେମିତି କିଛି
ସେମିତି କିଛି ବଦମାସି କରିନାହାନ୍ତି। ସେ ବହୁତ ସିରିୟସ୍ ସୁଟିଂ ସେଟ୍ରେ, ମୁଁ ବି ବହୁତ ସିରିୟସ୍ ଥାଏ ସୁଟିଂ ସେଟ୍ରେ। ହେଉଛି ଆମ କର୍ମଭୂମି, ଆମେ ସେଠି ମସ୍ତି ମଜାକ ପରେ କାମ ଆଗ। ତେଣୁ କାମ ସରିଲା ପରେ ଯାହା ମସ୍ତି ମଜାକ ହେଉଥିଲା।
ମ୍ୟାଡ଼ାମ, ଶେଷ ପ୍ରଶ୍ନ ରହିବ, ଆପଣଙ୍କର ରିଅଲ ଲାଇଫର ଭଗିଆ କେବେ ଆସିବ?
ସେଇଟା ମୁଁ ଜାଣିନି, ସେଇଟା ଭଗବାନ ମାଲିକ, ଉପରବାଲା ମାଲିକ, ସେ ଯେବେ ଚାହିଁବେ ସେବେ ହେଇଯିବ। ସେଥିରେ ମୁଁ ଯେବେ ବି ହେବ ଆପଣମାନେ ତ ଅବଭିୟସଲି ଜାଣିବେ ନା, ଆଗ ଇନଭାଇଟେଡ଼ ତ ଆପଣମାନେ ଥିବେ, ଶ୍ରୀରାମ ଆଗ ଇନଭାଇଟେଡ଼।